ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ନିଜ ଘରେ ସବୁବେଳେ କେଉଁଠି ନା କେଉଁଠି ଝିଟିପିଟି ନିଶ୍ଚୟ ଦେଖୁଥିବେ। ମାତ୍ର କ'ଣ ଆପଣ ଜାଣନ୍ତି ଯେ ଏଇ ଝିଟିପିଟିଟି ଆପଣଙ୍କ ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିପାରେ? ତେବେ ବନ୍ଧୁମାନେ, ଯଦି ଆପଣ ଗୃହରେ କୌଣସି ସ୍ଥାନରେ ଝିଟିପିଟି ଦେଖୁଛନ୍ତି, ତେବେ ତାହା ଉପରେ ଏହି ଗୁପ୍ତ ଜିନିଷଟିକି ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ସହିତ ଆପଣଙ୍କ ଗୃହକୁ ଧନ ରୋଜଗାରର ସ୍ରୋତ ଗୁଡ଼ିକ ବଢ଼ିଥାଏ ଏବଂ ଆପଣଙ୍କର ସଞ୍ଚିତ ଧନର ଅର୍ଥ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହି ଉପାୟ ବିଷୟଟି ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ତ ଝିଟିପିଟିକୁ ନିଶ୍ଚୟ ନିଜ ଗୃହରେ କେଉଁଠି ନା କେଉଁଠି ଦେଖୁଥିବେ। ଏହା ଅତ୍ୟନ୍ତ ସାଧାରଣ କଥା। ଆମେମାନେ ଜାଣିଛନ୍ତି ଯେ ଝିଟିପିଟି ଏକ ଗୋଟେ ସାଧାରଣ ଜୀବ, ମାତ୍ର ମନୁଷ୍ୟ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ପ୍ରକୃତି ଏବଂ ଭିନ୍ନ ପ୍ରକୃତିର ସମ୍ବନ୍ଧ ରହିଥାଏ। ଆପଣମାନେ ଜାଣିଛନ୍ତି ଯେ ଆମର ହିନ୍ଦୁ ଶାସ୍ତ୍ରରେ ଝିଟିପିଟିର ଅଧିକ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ଝିଟିପିଟିକୁ ନେଇ ଅନେକ ଶୁଭ ଏବଂ ଅଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଆପଣମାନେ ଜାଣିଛନ୍ତି, ଝିଟିପିଟିର ଶରୀର ଉପରେ କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା କେଉଁ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଆମର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଝିଟିପିଟିକୁ କେଉଁ ସ୍ଥାନରେ କେଉଁ ଅବସ୍ଥାରେ ଦେଖିବାରେ ମଧ୍ୟ କେଉଁ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଦୀପାବଳି ଏକ ବିଶେଷ ଦିନ। ଆପଣମାନେ ଜାଣନ୍ତି, ଏହି ଦିନ ଯଦି ଝିଟିପିଟି ଆପଣଙ୍କୁ ଦେଖାଦିଏ କିମ୍ବା ଆପଣଙ୍କ ଶରୀରରେ କୌଣସି ବିଶେଷ ଅଙ୍ଗରେ ପଡ଼ିଯାଏ, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତ୍ୟେକ କୃପା ପ୍ରାପ୍ତି ହୋଇଥାଏ, କିନ୍ତୁ ଆପଣଙ୍କୁ ଅନେକ ଧନ ଲାଭ ହେବାରେ ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ବିଶେଷ ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକି ଏଇ ଝିଟିପିଟି ସହ ଜଡ଼ିତ ଅଟେ ଏବଂ ଯଦି ଆପଣମାନେ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ରହିବ ନାହିଁ। ବନ୍ଧୁମାନେ, ଏହି ଉପାୟଟି ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ। ମାତ୍ର ଏହି ଉପାୟଟିକୁ ଯଦି ଆପଣ ବିଧିବିଧାନ ପୂର୍ବକ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତିର ବାଟ ଫିଟିଯିବ। ଆପଣଙ୍କର ସଫଳତା ପାଇବାର ସବୁ ରାସ୍ତା ଖୋଲିଯିବ। ତେବେ ବନ୍ଧୁମାନେ, ଆପଣ ଯେତେବେଳେ ବି ନିଜ ଘରେ କୌଣସି ଜାଗାରେ ଝିଟିପିଟି ଦେଖନ୍ତି, ତେବେ ଆପଣଙ୍କର ଠାକୁର ଘରେ ଠାକୁରଙ୍କ ପାଖରେ ରଖିଥିବା ସିନ୍ଦୁର ଏବଂ ଚାଉଳକୁ ନେଇ ଆସନ୍ତୁ ଏବଂ ସେଇ ସିନ୍ଦୁର ଚାଉଳକୁ ଆପଣ ଝିଟିପିଟି ଉପରେ ଫୋପାଡ଼ି ଦିଅନ୍ତୁ। ସେଇ ଫୋପାଡ଼ିବା ସମୟରେ ଆପଣଙ୍କର ମନରେ ଯେକୌଣସି ଇଚ୍ଛା ରହିଛି, ଏହି ଇଚ୍ଛାକୁ ପ୍ରକାଶ କରନ୍ତୁ ଏବଂ ଦୃଢ଼ ବିଶ୍ୱାସର ସହିତ କୁହନ୍ତୁ ଯେ ମୋର ଏଇ ଇଚ୍ଛାଟି ପୂରଣ ହେବ ଏବଂ ଭଗବାନ ଉପରେ 100% ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ସେଇ ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଆମର ହିନ୍ଦୁ ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ବୋଲି ମନାଯାଇଥାଏ। ଝିଟିପିଟିର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁମାନେ, ଏହି ଉପାୟଟିକୁ ପାଳନ କରିବାରେ ଏକ ବିଶେଷ ସମୟ ରହିଛି। ଏମିତି ନୁହେଁ କି ଯେ ଆପଣ ଯେଉଁ ସମୟରେ କି ଏଇ ଝିଟିପିଟି ଦେଖିବେ, ସେହି ସମୟରେ ଆପଣ ଏ ନିୟମଟିକୁ ପାଳନ କରିନେବେ, ତାହା ନୁହେଁ। ତାହା ଆପଣଙ୍କୁ ଏହି ଉପାୟଟିକୁ ସନ୍ଧ୍ୟା ସମୟରେ କରିବାର ଅଛି। ଯେତେବେଳେ ଆପଣ ସନ୍ଧ୍ୟା ପୂଜା ପାଇଁ ଠାକୁର ଘରକୁ ଯାଉଛନ୍ତି, ସେହି ସମୟରେ ଯଦି ଆପଣ ଝିଟିପିଟି କେଉଁଠାରେ ନଜର ଆସେ, ତେବେ ସେହି ସମୟରେ ହିଁ ଆପଣ ଏହି ଉପାୟଟିକୁ ପାଳନ କରିବେ, ତେବେ ଯାଇ ଏହା ଫଳପ୍ରଦ ହୋଇପାରେ। ବନ୍ଧୁମାନେ, ଝିଟିପିଟି ଏହା ଏକ ଏପରି ଜୀବ ଯାହା ଅଧିକାଂଶ ଲୋକ ଘୃଣା କରିଥାନ୍ତି ଏବଂ ଅଧିକାଂଶ ଲୋକଙ୍କୁ ଏଇ ଝିଟିପିଟିକୁ ଡରି ଘରୁ ମଧ୍ୟ ତଡ଼ି ଦେଇଥାନ୍ତି। ମାତ୍ର ଏପରି କରିବା ଦ୍ୱାରା ନିଜେ ହିଁ ନିଜର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାନ୍ତି, କାରଣ ଝିଟିପିଟି ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଝିଟିପିଟି ସହିତ ଆପଣ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ, ବରଂ ଝିଟିପିଟିକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଶୁଭ ସମୟର ଆଗମନ ହୋଇଥାଏ, ଆପଣଙ୍କୁ ଅନେକ ସାରା ଲାଭ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ବି ନିଜ ଘରର ସଫାସୁତୁରା କରିଥାନ୍ତି କିମ୍ବା ବିଶେଷ କରି ଦୀପାବଳି ପୂର୍ବଦିନ ଆପଣ ଯେବେ ସଫାସୁତୁରା କରିଥାନ୍ତି, ସେହି ସମୟରେ ଯଦି ଆପଣଙ୍କୁ କେଉଁଠାରେ ବି ମୃତ ଝିଟିପିଟି ମିଳେ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ତେଣୁ ଆପଣଙ୍କୁ କେବେ ବି ଯଦି ନିଜ ଘରର ସଫାସୁତୁରା କରିବା ସମୟରେ କୌଣସି ମୃତ ଝିଟିପିଟି ମିଳେ କିମ୍ବା ଅଜାଣତରେ ଆପଣଙ୍କର ହାତରେ କୌଣସି ଝିଟିପିଟି ମରିଯାଏ, ତେବେ ତୁରନ୍ତରେ ହିଁ ସେଇ ଝିଟିପିଟିର ସଂସ୍କାର କରିନେବା ଉଚିତ। ଅର୍ଥାତ୍ ଏକ ମାଟିରେ ଆପଣ ଗାତ ଖୋଳି ସେଇ ଝିଟିପିଟିକୁ ପୋତି ଦେଇ ନିଜର ସ୍ନାନ କାର୍ଯ୍ୟ ସାରି ନିଜେ ଶୁଦ୍ଧି ହେଇଯାଆନ୍ତୁ ଏବଂ ଗଙ୍ଗା ଜଳ ଛିଞ୍ଚି ହେଇପଡ଼ନ୍ତୁ। ଏପରି କରିବା ଦ୍ୱାରା ଆପଣ ସେଇ ହତ୍ୟା ଦୋଷରୁ ମୁକ୍ତି ପାଇପାରିବେ, ମା ଲକ୍ଷ୍ମୀଙ୍କର କୃପା କୋପ ଦୃଷ୍ଟିରୁ ମଧ୍ୟ ରକ୍ଷା ପାଇପାରିବେ। ନଚେତ୍ ଯଦି ଆପଣ ଏପରି ନ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟାକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଝିଟିପିଟି ଆମକୁ ଏପରି ଏକ ସଂକେତ ଦେଇଥାଏ, ଯେଉଁ ସଂକେତ ଦ୍ୱାରା ଆମେମାନେ ଜାଣିପାରିବା ଯେ ଆମର ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତେବେ ଆପଣ ଯଦି ଖାଦ୍ୟ ଖାଇବା ସମୟରେ ଆପଣଙ୍କୁ ଝିଟିପିଟି ଶବ୍ଦ କରିବାର ଶୁଣାଯାଏ, ତେବେ ଏହା ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନରେ ଅଚାନକ ଭାବରେ କୌଣସି ଧନ ପ୍ରାପ୍ତି ହେବାର ଅଛି, ଆପଣଙ୍କୁ କୌଣସି ଏକ ବଡ଼ ଶୁଭ ସମସ୍ୟାର ପ୍ରାପ୍ତି ହେବାର ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣ କେବେ ବି ଝିଟିପିଟିଙ୍କର ମିଳନ ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଗୃହକୁ ଅତି ପ୍ରିୟଙ୍କର ବନ୍ଧୁମାନଙ୍କର ଆଗମନ ହେବାର ସଂକେତ ଦେଇଥାଏ। ତେବେ ଏହା ଯଦି ଆପଣ କୌଣସି ବ୍ୟକ୍ତିକୁ ଅଧିକ ଭଲ ପାଉଥାନ୍ତି, ଯଦି ଆପଣଙ୍କର ବିଚ୍ଛେଦ ହୋଇଥାଏ, ତେବେ ଆପଣଙ୍କର ପୁନର୍ବାର ସେହି ବ୍ୟକ୍ତିଙ୍କର ଆସିବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ନିଜ ସ୍ୱପ୍ନରେ ମରିଯାଇଥିବା ଝିଟିକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଏକ ବଡ଼ ସଙ୍କଟ ଆସିବାରେ ଆପଣଙ୍କୁ ସୂଚନା ଦେଇଥାଏ କିମ୍ବା ଆପଣଙ୍କୁ ଏକ ଏପରି ସମାଚାର ମିଳିପାରେ, ଯାହା ଆପଣଙ୍କୁ କଳ୍ପନା ସୁଦ୍ଧା କରିନଥିବେ, ଯାହାକି ଆପଣଙ୍କ ଜୀବନରେ ଏକ କୁପ୍ରଭାବ ପକାଇପାରେ। ବନ୍ଧୁମାନେ, ଆପଣମାନେ ଯାଉଥିବା ସମୟରେ ହଠାତ୍ ଯଦି କିମ୍ବା ହାତ କିମ୍ବା ମୁଣ୍ଡ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଆଣ୍ଠୁ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ମଧ୍ୟ ଦେଇଥାଏ। ବନ୍ଧୁମାନେ, ଆପଣମାନେ ଖାଦ୍ୟ ଖାଉଥିବା ସମୟରେ ଯଦି ଆପଣମାନଙ୍କୁ ଝିଟିପିଟି ଦେଖାଯାଏ, ତେବେ ଏହା ମଧ୍ୟ ଆପଣଙ୍କୁ ଶୁଭ ସଂକେତ ଦେଇଥାଏ। ମାତ୍ର ଆପଣ ଖାଦ୍ୟ ଖାଉଥିବା ସମୟରେ ଅଚାନକ ଭାବରେ କୌଣସି ଝିଟିପିଟି ଆପଣଙ୍କ ପାଦ ପାଖକୁ ଆସିଯାଏ, ତେବେ ଆପଣଙ୍କ ଜୀବନରେ କୌଣସି ବେମାରୀ ଆସିବାର ସଂକେତ ଦେଇଥାଏ। ଆପଣମାନେ ଏହା ସାଧାରଣ କଥା ନିଶ୍ଚୟ ଭାବରେ ଜାଣିଥିବେ ଯେ ଆମେ କଥା ହେଉଥିବା ସମୟରେ କୌଣସି କଥା କହୁଛନ୍ତି, ସେହି ସମୟରେ ଝିଟିପିଟି ଶବ୍ଦ କରେ, ତେବେ ଏହାର ଅର୍ଥ ଆମେ ଯାହା କହୁଛେ ତାହା ସତ୍ୟ ଅଟେ କିମ୍ବା ଯାହା କହୁଛନ୍ତି ତାହା ଭବିଷ୍ୟତରେ ସତ୍ୟ ହେବାକୁ ଯାଉଅଛି। ଏପରି ମଧ୍ୟ କୁହାଯାଏ ଯେ ଆପଣଙ୍କର ଯଦି ମଥା ଉପରେ ଝିଟିପିଟି ଖସିପଡ଼େ, ତେବେ ଆପଣଙ୍କୁ ଅନେକ ସାରା ଧନ ପ୍ରାପ୍ତି ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣମାନେ କେବେ ବି ଯଦି ଝିଟିପିଟିକି କୌଣସି କୀଟପତଙ୍ଗକୁ ଖାଇବାର ଦେଖନ୍ତି, ତେବେ ଆପଣଙ୍କର ମଝିରେ ଚାଲି ଆସନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନକୁ ଧନ ଆଗମନ ହେବା ସହିତ କୌଣସି ଧନ ଆପଣଙ୍କ ଜୀବନର ଚାଲିଯିବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ବିଶେଷ କାର୍ଯ୍ୟରେ ପ୍ରସ୍ଥାନ କରୁଛନ୍ତି ଏବଂ ଯିବା ସମୟରେ ଦେଖୁଛନ୍ତି ଯେ ଦୁଇଟି ଝିଟିପିଟି ଲଢ଼େଇ କରୁଛନ୍ତି, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ଅତ୍ୟନ୍ତ କଷ୍ଟରେ ହିଁ ସଫଳତା ମିଳିବ।
ତେବେ ଏମିତି ବି ହେଇପାରେ ଯେ ସେଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିନପାରେ। ବନ୍ଧୁମାନେ, ଆପଣଙ୍କ ଶରୀର ଉପରେ ଝିଟିପିଟି ପଡ଼ିବା ଦ୍ୱାରା ମଧ୍ୟ ଆପଣ ଭବିଷ୍ୟତରେ ଘଟିବାକୁ ଯାଉଥିବା ମଧ୍ୟ ଅନେକ ଜିନିଷକୁ ଆପଣଙ୍କୁ ଝିଟିପିଟି ତେବେ ଆପଣଙ୍କୁ ଧନଲାଭର ସଂକେତ ଦେଇଥାଏ। ଯଦି ଆପଣଙ୍କ ଡାହାଣ କାନ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କୁ ଅବସନ୍ନ ସଂକେତର ପ୍ରାପ୍ତି ଦେଇଥାଏ। ଯଦି ଆପଣଙ୍କର ବାମ କାନରେ ଝିଟିପିଟି ପଡ଼ିଯାଏ, ତେବେ ଆପଣଙ୍କୁ ଦୀର୍ଘାୟୁ ପ୍ରାପ୍ତ ହେବାର ଏହା ସଂକେତ ଦେଇଥାଏ। ବନ୍ଧୁମାନେ, କେବେ ବି ଯଦି ଝିଟିପିଟି ଆପଣଙ୍କର ଚୁଟି ଉପରେ ପଡ଼ିଥାଏ କିମ୍ବା ଚୁଟିରେ ଫସିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଆପଣଙ୍କୁ ଏଥିପାଇଁ ସତର୍କ ରହିବା ଉଚିତ। ବନ୍ଧୁମାନେ, ଆଉ ଏକ ବିଶେଷ ଉପାୟ ହେଉଛି, ଯଦି ଆପଣମାନେ ନିଜ ଠାକୁର ଘରେ ଝିଟିପିଟିକି ଦେଖି ନିଅନ୍ତି, ତେବେ ସେଇକ୍ଷଣି ହିଁ ଝିଟିପିଟି ଉପରେ ଗଙ୍ଗା ଜଳ ଛିଟି ନିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନାଁରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ନିଜ ମନସ୍କାମନାକୁ ସେଇଠାରେ ପ୍ରକାଶ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ସେଇ ଇଚ୍ଛାଟି ଯେପରି ପୂର୍ଣ୍ଣ ହୋଇଯିବ। ଏପରି କରିବା ଦ୍ୱାରା ଆପଣଙ୍କର ସେଇ ମନସ୍କାମନାଟି ନିଶ୍ଚୟ ଭାବରେ ପୂରଣ ହୋଇଥାଏ ଏବଂ ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଝିଟିପିଟି ସହ ଜଡ଼ିତ କିଛି ବିଶେଷ ଉପାୟ ଏବଂ କିଛି ବିଶେଷ ସଂକେତ ବିଷୟରେ। ଆପଣ ନିଜ ମନର କାମନାକୁ ପୂରଣ କରିପାରିବେ ଏବଂ ଭବିଷ୍ୟତରେ କିଛି ଘଟିଯାଉଥିବା ଭବିଷ୍ୟତରେ କିଛି ଘଟଣାକୁ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର।